ବିଜୁ ଜନତା ଦଳର ନେତା ଯାଜପୁର ଧର୍ମଶାଳାରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ପୂର୍ବତନ ବିଧାୟକ ବିଜୁ ଜନତା ଦଳର ନେତା ପ୍ରଣବ ବଳବନ୍ତ ରାୟଙ୍କୁ ବିରୋଧ କରାଯାଇଛି। ହିଙ୍ଗୁଳା ଯଜ୍ଞକୁ ଯାଉଥିବା ବେଳେ ବିରୋଧୀ ଗୋଷ୍ଠୀ ପ୍ରଣବ ବଳବନ୍ତ ରାୟଙ୍କୁ ରୋକିଛନ୍ତି, ବିରୋଧ ପ୍ରଦର୍ଶନ କରିଛନ୍ତି ଏବଂ ଠେଙ୍ଗାରେ ପ୍ରଣବଙ୍କ ଗାଡ଼ିକୁ ବିରୋଧୀ ଭାଙ୍ଗିଥିବା ନେଇ ସୂଚନା ମିଳୁଛି। ଜେନାପୁର ପୋଲିସ ପହଞ୍ଚିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ଯାଜପୁର ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, ଯାହାଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଥିବା ନେଇ ଦେଖିବାକୁ ମିଳିଛି, ତାଙ୍କ ଗାଡ଼ି ଉପରେ ମଧ୍ୟ, ପ୍ରଣବଙ୍କ ଗାଡ଼ି ଉପରେ ବି ଆକ୍ରମଣ ହେଇଛି। ହିଙ୍ଗୁଳା ଯଜ୍ଞକୁ ପ୍ରଣବ ଯାଉଥିଲା ବେଳେ ବିରୋଧୀ ଗୋଷ୍ଠୀମାନେ ତାଙ୍କୁ ଅଟକାଇଥିଲେ ଏବଂ ଠେଙ୍ଗାରେ ପ୍ରଣବଙ୍କ ଗାଡ଼ିକୁ ବିରୋଧୀ ଗୋଷ୍ଠୀ ଭାଙ୍ଗିଥିବା ନେଇ ବର୍ତ୍ତମାନ ସୂଚନା ମିଳୁଛି। ଜେନାପୁର ପୋଲିସ ପହଞ୍ଚିଲା, ତାପରେ ସ୍ଥିତି ସ୍ୱାଭାବିକ ହେଇଥିଲା ଏବଂ ଏ ବିରୋଧୀ ଗୋଷ୍ଠୀ କାହିଁକି ପ୍ରଣବକୁ ବିରୋଧ କଲେ? ଯୋଉଠି ଯାଜପୁରରେ ଧର୍ମଶାଳାରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ପ୍ରଣବ ବଳବନ୍ତ ରାୟଙ୍କର ଗାଡ଼ି ଉପରକୁ ଆକ୍ରମଣ କରିଛନ୍ତି ବିରୋଧୀମାନେ। ଏକ ଯଜ୍ଞକୁ ଯାଉଥିବା ସମୟରେ ବିରୋଧୀ ଅଟକାଇଥିଲେ, ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ହିଙ୍ଗୁଳା ଯଜ୍ଞକୁ ଯାଉଥିଲେ ପ୍ରଣବ ଏବଂ ସେ ସମୟରେ ଗାଡ଼ିକୁ ଅଟକାଇବା ସହିତ ବିରୋଧୀମାନେ ଠେଙ୍ଗାରେ ଗାଡ଼ିକୁ ଭାଙ୍ଗିଛନ୍ତି। ପ୍ରଣବ ବଳବନ୍ତ ରାୟ, ଯାହାଙ୍କ ଉପରେ ଆକ୍ରମଣ, ଯାହାଙ୍କ ଗାଡ଼ି ଉପରେ ଆକ୍ରମଣ ହେଇଥିବା ନେଇ ସୂଚନା ମିଳୁଛି। ବିଜୁ ଜନତା ଦଳର ନେତା ଏକ ଯଜ୍ଞକୁ ଯାଉଥିଲା ବେଳେ, ହିଙ୍ଗୁଳା ଯଜ୍ଞକୁ ଯାଉଥିଲା ବେଳେ ବିରୋଧୀ ଗୋଷ୍ଠୀ ପ୍ରଣବ ବଳବନ୍ତ ରାୟଙ୍କର ଗାଡ଼ିକୁ ପ୍ରଥମେ ଅଟକାଇଥିଲେ, ତାପରେ ଠେଙ୍ଗାରେ ଆକ୍ରମଣ କରିଥିବା ନେଇ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
ଗୋଟେ ଗୁଣ୍ଡାଟାକୁ ଜିତେଇଦେଲା, ଜିତେଇଦେଲେ, ଗୋଟେ ଗୁଣ୍ଡାଟାକୁ ଜିତେଇଦେଲେ। ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି ଧର୍ମଶାଳାରେ।
ରାଜନୈତିକ ହିଂସା ଯାଜପୁର ଧର୍ମଶାଳାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ଗାଡ଼ି ଉପରକୁ ଆକ୍ରମଣ କରିଛନ୍ତି କିଛି ବିରୋଧୀ ଗୋଷ୍ଠୀ। ଏ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କି? ଯାହା ସୂଚନା ମିଳୁଛି କି ଏକ ଯଜ୍ଞକୁ ଯାଉଥିଲେ ପ୍ରଣବ ବଳବନ୍ତ ରାୟ ଏବଂ ତାଙ୍କୁ ଅଟକା ଯାଇଥିଲା।
ସମସ୍ତ ଅନୁଷ୍ଠାନକୁ ଯାଇପାରିବେ ସମସ୍ତେ। ଏଥିରେ ଏମିତି ଜୋର ଜବରଦସ୍ତି କେହି ଅନୁଷ୍ଠାନକୁ ଯାଇପାରିବେ ନାହିଁ।
ପରବର୍ତ୍ତୀ ସମୟରେ ତାଙ୍କ ଗାଡ଼ି ଉପରେ ଆକ୍ରମଣ ହେଇଥିଲା।
ଏଟା କଣ ବିହାର?
ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ପରେ ଲୋକଙ୍କୁ ଆୟତ୍ତ କରିଥିଲା, ସ୍ଥିତି ସ୍ୱାଭାବିକ ହେଇଥିଲା। ଏ ଚିତ୍ର ଯୋଉଠି ପୋଲିସ କିଭଳି ବିରୋଧୀଙ୍କୁ, ଯେଉଁମାନେ ବିରୋଧୀ ଗୋଷ୍ଠୀ ରହିଛନ୍ତି, ତାଙ୍କୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛି, ତାକୁ ଆମେ ଦେଖାଉଛୁ।
ଗୋଟେ ଗୁଣ୍ଡାଟାକୁ ଜିତେଇଦେଲା, ଜିତେଇଦେଲେ, ଗୋଟେ ଗୁଣ୍ଡାଟାକୁ ଜିତେଇଦେଲେ।
ଅନ୍ୟପଟେ ପ୍ରଣବ ବଳବନ୍ତ ରାୟଙ୍କର ଇଏ ହେଉଛି ଗାଡ଼ି, ଯୋଉ ଗାଡ଼ିରେ ପ୍ରଣବ ରହିଛନ୍ତି ଏବଂ ଏକ ଯଜ୍ଞକୁ ଯାଉଥିଲେ।
ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି ଧର୍ମଶାଳାରେ।
ଯଜ୍ଞକୁ ଯିବା ସମୟରେ ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଉପରେ ଆକ୍ରମଣ। ଏ ବିରୋଧୀ ଗୋଷ୍ଠୀ କିଏ ବାସ୍ତବରେ, ଯାହାକୁ ନେଇକି ଏବେ ଇଏ ଚିତ୍ର ସାମ୍ନାକୁ ଆସୁଛି, ରାଜନୈତିକ ହିଂସାର ଚିତ୍ର। ଯାଜପୁର ଧର୍ମଶାଳାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ବିରୋଧ କରାଯାଇଛି। ଜୋରଦାର ବିରୋଧର ସମ୍ମୁଖୀନ ହେଉଛନ୍ତି ପ୍ରଣବ ବଳବନ୍ତ ରାୟ।
ସମସ୍ତ ଅନୁଷ୍ଠାନକୁ ଯାଇପାରିବେ ସମସ୍ତେ।
କେବଳ ବିରୋଧ କରାଯାଇନି, ତାଙ୍କ ଗାଡ଼ି ଉପରେ ବି ଆକ୍ରମଣ ହୋଇଛି, ଯୋଉଠି ଅନେକ ସଂଖ୍ୟାରେ ଲୋକେ ଏକାଠି ହୋଇ ବିରୋଧ କରିବା ସହିତ ଗାଡ଼ିକୁ ଅଟକାଇଥିଲେ, ଗାଡ଼ି ଉପରେ ଆକ୍ରମଣ କରିଥିଲେ, ଭଙ୍ଗାରୁଜା କରିଥିଲେ।
ଏଥିରେ ଏମିତି ଜୋର ଜବରଦସ୍ତି କେହି ଅନୁଷ୍ଠାନକୁ ଯାଇପାରିବେ ନାହିଁ। ଏଟା କଣ ବିହାର?
ପୋଲିସ ପହଞ୍ଚିଲା ପରେ ଲୋକମାନଙ୍କୁ ଘଉଡ଼ାଇଥିଲା, ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା।
ଗୋଟେ ଗୁଣ୍ଡାଟାକୁ ଜିତେଇଦେଲା, ଜିତେଇଦେଲେ, ଗୋଟେ ଗୁଣ୍ଡାଟାକୁ ଜିତେଇଦେଲେ। ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି ଧର୍ମଶାଳାରେ।
ଯାଜପୁର ଧର୍ମଶାଳାରେ ପୂର୍ବତନ ବିଧାୟକ ବିଜୁ ଜନତା ଦଳର ନେତା ପ୍ରଣବ ବଳବନ୍ତ ରାୟଙ୍କୁ ବିରୋଧ। ଏକ ଯଜ୍ଞରେ ଯୋଗ ଦେବାକୁ ଯାଉଥିବା ସମୟରେ ତାଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଅନେକ ବିରୋଧୀ ଗୋଷ୍ଠୀର ଲୋକେ ଆସିଥିଲେ, ତାଙ୍କୁ ଅଟକାଇଥିଲେ, ଗାଡ଼ିକୁ ଅଟକାଇଥିଲେ।
ସମସ୍ତ ଅନୁଷ୍ଠାନକୁ ଯାଇପାରିବେ ସମସ୍ତେ।
ପରବର୍ତ୍ତୀ ସମୟରେ ଗାଡ଼ି ଉପରେ ଠେଙ୍ଗା ମାଡ଼ ବି କରିଛନ୍ତି, ଭଙ୍ଗାରୁଜା କରିଛନ୍ତି ଗାଡ଼ି।
ଏଥିରେ ଏମିତି ଜୋର ଜବରଦସ୍ତି କେହି ଅନୁଷ୍ଠାନକୁ ଯାଇପାରିବେ ନାହିଁ। ଏଟା କଣ ବିହାର?
ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ପରେ ସ୍ଥିତି ସ୍ୱାଭାବିକ ହେଇଥିଲା ଏବଂ ବର୍ତ୍ତମାନ ଇଏ ରାଜନୈତିକ ହିଂସାର ଚିତ୍ର ଯାଜପୁର ଧର୍ମଶାଳାରେ ଦେଖିବାକୁ ମିଳିଛି।
ଗୋଟେ ଗୁଣ୍ଡାଟାକୁ ଜିତେଇଦେଲା, ଜିତେଇଦେଲେ, ଗୋଟେ ଗୁଣ୍ଡାଟାକୁ ଜିତେଇଦେଲେ।
ପ୍ରଣବ ବଳବନ୍ତ ରାୟଙ୍କର ପ୍ରତିକ୍ରିୟାକୁ ଅପେକ୍ଷା କରାଯାଇଛି। କାହାର ଗୋଷ୍ଠୀ ବା କେଉଁ ଗୋଷ୍ଠୀର ଲୋକେ, କେଉଁ ରାଜନୈତିକ ଦଳର ଲୋକେ ଯେଉଁମାନେ ପ୍ରଣବକୁ ବିରୋଧ କରିଛନ୍ତି ଏବଂ ଗାଡ଼ି ଭଙ୍ଗାରୁଜା କରିବାକୁ ଚେଷ୍ଟା କରିଛନ୍ତି, ତାକୁ ଅପେକ୍ଷା ରହିଛି।
ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି ଧର୍ମଶାଳାରେ।
ଯେତେବେଳେ ପ୍ରଣବ ଯାଉଥିଲେ ଏକ ଯଜ୍ଞରେ ଯୋଗ ଦେବା ପାଇଁ, ସେ ସମୟରେ ଏଭଳି ବିରୋଧର ସମ୍ମୁଖୀନ ହୋଇଛନ୍ତି ପ୍ରଣବ ବଳବନ୍ତ ରାୟ। ଏବଂ ପ୍ରଣବ ବଳବନ୍ତ ରାୟ ଧର୍ମଶାଳାର ବିଧାୟକ ରହିସାରିଛନ୍ତି।
ସମସ୍ତ ଅନୁଷ୍ଠାନକୁ ଯାଇପାରିବେ ସମସ୍ତେ। ଏଥିରେ ଏମିତି ଜୋର ଜବରଦସ୍ତି କେହି ଅନୁଷ୍ଠାନକୁ ଯାଇପାରିବେ ନାହିଁ।
ଚଳିତ ନିର୍ବାଚନରେ ସେ ପରାଜିତ ହୋଇଛନ୍ତି ହିମାଂଶୁଙ୍କ ଠାରୁ ଏବଂ ବର୍ତ୍ତମାନ ଧର୍ମଶାଳାରେ ରାଜନୈତିକ ହିଂସା, ଯୋଉଠି ପ୍ରଣବ ବଳବନ୍ତ ରାୟ ଏକ ଯଜ୍ଞକୁ ଯାଉଥିବା ବେଳେ ତାଙ୍କୁ ବିରୋଧ କରାଯାଇଥିଲା, ଅଟକାଇଥିଲେ।
ଏଟା କଣ ବିହାର?
ସମ୍ଭବତଃ ପ୍ରଣବ ବଳବନ୍ତ ରାୟ ଅଟକି ନଥିଲେ, ଗାଡ଼ି ଆଗକୁ ଚାଲିଥିଲା।
ଗୋଟେ ଗୁଣ୍ଡାଟାକୁ ଜିତେଇଦେଲା, ଜିତେଇଦେଲେ, ଗୋଟେ ଗୁଣ୍ଡାଟାକୁ ଜିତେଇଦେଲେ।
ଶେଷରେ ଯେଉଁମାନେ ବିରୋଧୀ ଗୋଷ୍ଠୀର ଥିଲେ, ସେମାନେ ଗାଡ଼ି ଉପରକୁ ମଧ୍ୟ ଆକ୍ରମଣ କରିଛନ୍ତି।
ଦେଖନ୍ତୁ କୋଉ ପରିସ୍ଥିତି ସୃଷ୍ଟି କରୁଛନ୍ତି ଧର୍ମଶାଳାରେ।
ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ। ଧର୍ମଶାଳାରେ ରାଜନୈତିକ ହିଂସା। ବିରୋଧୀ ଗୋଷ୍ଠୀର କିଛି ବ୍ୟକ୍ତି ତାଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିବାର ଚିତ୍ର ଦେଖିବାକୁ ମିଳିଛି।
ସମସ୍ତେ ଅନୁଷ୍ଠାନକୁ ଯାଇପାରିବେ ସମସ୍ତେ। ଏଥିରେ ଏମିତି ଜୋର ଜବରଦସ୍ତି କେହି ଅନୁଷ୍ଠାନକୁ ଯାଇପାରିବେ ନାହିଁ।
ଏକ ଯଜ୍ଞରେ ଯୋଗ ଦେବା ପାଇଁ ଯାଉଥିଲେ ଏବଂ ତାଙ୍କୁ ବିରୋଧ କରାଯାଇଥିଲା, ଅଟକେଇବାକୁ ଚେଷ୍ଟା କରିଥିଲେ, ପରେ ଗାଡ଼ି ଉପରକୁ ଆଟାକ୍ କରିଛନ୍ତି ବିରୋଧୀ।
ଏଟା କଣ ବିହାର? ଗୋଟେ ଗୁଣ୍ଡାଟାକୁ ଜିତେଇ ଦେଲେ। ଗୋଟେ ଗୁଣ୍ଡାଟାକୁ ଜିତେଇ ଦେଲେ।
ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ।
ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି ଧର୍ମଶାଳାରେ।
ଏକ ଯଜ୍ଞରେ ଯୋଗ ଦେବାକୁ ଯାଉଥିବା ବେଳେ ତାଙ୍କ ଗାଡ଼ି ଉପରକୁ ବିରୋଧୀ ଆକ୍ରମଣ କରିଛନ୍ତି, ଭଙ୍ଗାରୁଜା କରିଛନ୍ତି। ପୁଲିସ ପହଞ୍ଚିଲା ପରେ ସ୍ଥିତି ସ୍ୱାଭାବିକ ହୋଇଛି।